ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ପ୍ରସିଦ୍ଧ ମା କାଳୀଙ୍କ ମନ୍ଦିରରୁ ଲୁଟ୍ କରିଛନ୍ତି ଦୁର୍ବୁତ୍ତ। ମନ୍ଦିର ପୂଜାରୀଙ୍କ କହିବା ଅନୁଯାୟୀ, ଆଜି ସକାଳୁ ମନ୍ଦିରରେ ସେ ପ୍ରବେଶ କରି ଦେଖନ୍ତି ମନ୍ଦିର ପରିସରରେ ମା'ଙ୍କ ହୁଣ୍ଡି ଭଙ୍ଗା ପଡ଼ିଛି ଓ ମନ୍ଦିର ପଛପଟ ଫାଟକ ଖୋଲା ପଡ଼ିଛି ଏବଂ ପରେ ଜାଣିବାକୁ ପାଇଲେ ମନ୍ଦିରର ଦ୍ୱାର ଭଙ୍ଗାଯାଇ ମା କାଳୀଙ୍କର ସୁନା ମୁକୁଟ, ହାର, ସୁନା ଚାନ୍ଦି ଓ ପିତ୍ତଳର ଆସବାବପତ୍ର ମଧ୍ୟ ଚୋରି ହୋଇଛି। ଏପରିକି ମା'ଙ୍କ ସୁନାର ଆଖିକୁ ମଧ୍ୟ ତାଡ଼ି ନିଆଯାଇଛି। ଏ ନେଇ ପୂଜକ ମନ୍ଦିର ପରିଚାଳନା କମିଟିକୁ ଖବର ଦେଇଥିଲେ। କମିଟି ଆସିବା ପରେ ଚୌଦ୍ୱାର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ମଧ୍ୟ ଦିଆଯାଇଛି। ଚୌଦ୍ୱାର ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଚୋରି କାର୍ଯ୍ୟର ଛାନଭିନ କରିବା ସହିତ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।